ମୁଁ ଡ୍ୟୁଟିରେ ଯାଉ ଯାଉ ମୁଁ ଦେଖା କରିଦେଲି, ବହୁତ ଦିନ ପରେ ଦେଖା।
90 ଦଶକରେ ଯେଉଁ ବ୍ୟକ୍ତି ଆତଙ୍କ ସୃଷ୍ଟି କରୁଥିଲେ, ଯାହାଙ୍କ ନାଁରେ କେନ୍ଦ୍ରାପଡ଼ା ଥରହର ହେଉଥିଲା, ସେ ବ୍ୟକ୍ତିଙ୍କର କାଲି ଅନ୍ତ ଘଟିଛି। ଯେତେବେଳେ ପୋଲିସ ତାଙ୍କୁ ଏନକାଉଣ୍ଟର କଲା, ହାଇଦରକୁ ଏନକାଉଣ୍ଟର କଲା, ତାପରେ କେନ୍ଦ୍ରାପଡ଼ାରେ ଯେହେତୁ ତାଙ୍କ ସହଯୋଗୀମାନେ ଏବେ ବି ଅଛନ୍ତି, ଯଦି ସହଯୋଗୀମାନେ କାଳେ କୌଣସି ଘଟଣା ଘଟାଇ ପାରନ୍ତି, ତାକୁ ନେଇକି ପୋଲିସ ପୂର୍ବରୁ ସଚେତନ ଅଛି ଏବଂ ସେଥିପାଇଁ କେନ୍ଦ୍ରାପଡ଼ା 144 ଜାରି ହେଇଛି। ଏ ହେଉଛି ତିନିମଣି ଦୃଶ୍ୟ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ପୋଲିସ ଛାଉଣି ପାଲଟିଛି କେନ୍ଦ୍ରାପଡ଼ା ତିନିମଣି ଛକରେ। ଆପଣ ଦେଖିପାରୁଥିବେ, ସିଧା ଦୃଶ୍ୟ ରହିଛି। ଗୋଟେ ପରେ ଗୋଟେ ପୋଲିସ ଭ୍ୟାନ୍ ଆସି ପହଞ୍ଚୁଛନ୍ତି, ପୋଲିସ ବିଭିନ୍ନ ଥାନା ଆଇଆଇସି ମାନେ ମୁଭ୍ କରୁଛନ୍ତି। ତାରି ଭିତରେ ଯେଉଁ ଲୋକମାନେ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ 90 ଦଶକରେ ଯେତେବେଳେ ହାଇଦର ଏଠାରେ ନିଜର ରାଜ କରୁଥିଲା, ହାଇଦର ନାଁରେ ଲୋକମାନେ ଥରହର ହେଉଥିଲେ, ସେଇଭଳି ଲୋକମାନଙ୍କୁ ପଚାରିବା। ଗୋଟେ ପଟେ 90 ଦଶକରେ ଯେଉଁ ହାଇଦରର ରାଜ ଥିଲା, ସେତେବେଳେ ଆପଣମାନେ ଦେଖିଛନ୍ତି, ଆଉ ଏବେର ସିଚୁଏସନ୍, କାଲି ଏନକାଉଣ୍ଟର ପରେ ଅନ୍ୟ ଯେଉଁ ଗ୍ୟାଙ୍ଗଷ୍ଟର ମାନେ ଡରିବେ ନା ତା ସହଯୋଗୀ ମାନେ ଡରିବେ ନା ପୁଣି ଆଉ ଥରେ ଗ୍ୟାଙ୍ଗ ୱାରଟା ଆରମ୍ଭ ହେବ?
ନାଇଁ, ଡରିବେ, ନିଶ୍ଚିତ ଡରିବେ, ନିଶ୍ଚିତ ଡରିବେ। ଯେଉଁ ହେଇଛି, ଯେଉଁ ପୋଲିସ ପ୍ରଶାସନ ଯେଉଁ ଏନକାଉଣ୍ଟର କରିଛି, ଏ ଅଲଗା ସହଯୋଗୀମାନେ ଯିଏ ଥିବେ ନିଶ୍ଚିତ ଡରିବେ, ଭୟଭୀତ ଅଛନ୍ତି।
ସେତେବେଳେ ଆପଣମାନେ ଦେଖୁଥିଲେ କେମିତି ସେ ରାଜ କରୁଥିଲେ, ଯେତେବେଳେ ବିଭିନ୍ନ ଲୋକଙ୍କୁ କିଡନାପିଂ କରିବା, ମର୍ଡର କରିବା, ଏମିତି ଅନେକ ମାମଲା କେନ୍ଦ୍ରାପଡ଼ା ଥାନା ରୁଜୁ ଥିଲା, ସେତେବେଳେ ଲୋକମାନେ କେଉଁ ଅବସ୍ଥାରେ ଥିଲେ? ସେତେବେଳେ ତାଙ୍କ ଗୁଣ୍ଡାଗିରି କେମିତି ଥିଲା?
ଅଧିକ ଥିଲା, ବହୁତ ଅଧିକ ଥିଲା, ବହୁତ ଅଧିକ ଥିଲା। ଏବେ କିନ୍ତୁ କମିଛି, ନିଶ୍ଚିତ କମିଛି। ପୋଲିସ ପ୍ରଶାସନ ପୁରା ସଜାଗ ଅଛି।
ପୋଲିସ ସଜାଗ ଅଛି।
ସଜାଗ ଅଛି, ପୋଲିସ ପ୍ରଶାସନ ସଜାଗ ଅଛି।
କହିବା କଥା ପୋଲିସ ପ୍ରଶାସନ ସଜାଗ ଅଛି ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ରହିଛି। 144 ଜାରି କରାଯାଇଛି, ପ୍ରତିଟି ଗାଡ଼ିକୁ ଚେକ୍ କରାହେଉଛି, ଯାଞ୍ଚ କରାଯାଉଛି। ତାର ସିଧା ଚିତ୍ର ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ତିନିମାଣି ଦୃଶ୍ୟ ରହିଛି। ଆପଣ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେହେତୁ ସିଏ ଆତଙ୍କରାଜ ଆଉ ନାହିଁ, କିନ୍ତୁ ଏବେ ବି ଯେହେତୁ ତାଙ୍କ ସହଯୋଗୀମାନେ ଅଛନ୍ତି, କାଳେ କୌଣସି ଘଟଣା ଘଟାଇ ପାରନ୍ତି, ତାକୁ ନେଇକି ପୋଲିସ ପୁରା ସଜାଗ ଅଛି। ଆପଣ ତିନିମାଣି ଛକରେ ଏ ଦୃଶ୍ୟ ଦେଖୁଛନ୍ତି, 144 ଜାରି ହେଇଛି। ଘଟଣାସ୍ଥଳରେ ପ୍ରତିଟି ଗାଡ଼ି ଚେକ୍ କରୁଛି କେନ୍ଦ୍ରାପଡ଼ା ପୋଲିସ। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି ତିନିମଣି ଛକର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ହାଇଦରକୁ ଏନକାଉଣ୍ଟର କରାଯାଇଛି, ଆଜି 9ଟାରେ ତାର ଶବ ବ୍ୟବଚ୍ଛେଦ କରାଯିବ, ତାପରେ କେନ୍ଦ୍ରାପଡ଼ାକୁ ତା ଘର ପରିବାର ଲୋକଙ୍କୁ ହସ୍ତାନ୍ତର କରି ସେମାନେ କେନ୍ଦ୍ରାପଡ଼ା ନେଇକି ଆସିବେ। କିନ୍ତୁ ତାରି ଭିତରେ ଯେଉଁମାନେ ସହଜ ରହିଲା, ଯେଉଁମାନେ କାଳେ କିଛି ଘଟଣା ଘଟାଇ ପାରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଗ୍ୟାଙ୍ଗୱାର ଥିଲା 90 ଦଶକରେ, ବିଜୟଲକ୍ଷ୍ମୀ ଆପଣ ବି ଜାଣିଥିବେ, ଯେତେବେଳେ ଆପଣ ବି ଆଙ୍କରିଂ କରୁଥିଲେ ଆପଣ ଜାଣିଥିବେ, ଯେଉଁ ଗ୍ୟାଙ୍ଗୱାର ଥିଲା ସେ ଗ୍ୟାଙ୍ଗୱାର ଏତେ ଅଧିକ ଥିଲା କେନ୍ଦ୍ରାପଡ଼ାରେ, ତାକୁ ନେଇ ଆଜି ବି କେଉଁଠି ନା କେଉଁଠି ପ୍ରଶାସନ ମନରେ ଭୟ ଅଛି କି କାଳେ ସେମାନେ ପୁଣି ଥରେ ରିଆକ୍ଟିଭ୍ ହେଇପାରନ୍ତି, କାଳେ ସେମାନେ କେନ୍ଦ୍ରାପଡ଼ା ବିଭିନ୍ନ ଜାଗା ସେନ୍ସିଟିଭ୍ ଜାଗା ସବୁ ରହିଛି, ସେଠାରେ କୌଣସି ଗଣ୍ଡଗୋଳ କରିପାରନ୍ତି, ତାକୁ ନେଇକି ପୋଲିସ ପୁରା ଛାଉଣି ସୃଷ୍ଟି କରିଛି। ପ୍ରତିଟି ଗାଡ଼ି ଚେକିଂ ହେଉଛି। ଇଏ ହେଉଛି ତାର ଦୃଶ୍ୟ ରହିଛି। ସାର୍, କେତେ ଜାଗାରେ ସବୁ 144 ଜାରି ହେଇଛି ଆଉ କେଉଁ କେଉଁ ଜାଗାରେ ପୋଲିସ ଛାଉଣି ହେଇଛନ୍ତି? ସାର୍, ଏବେ ଚେକିଂ ସବୁ ଗାଡ଼ି ସବୁ ଚେକିଂ କରାଯାଉଛି ସାର୍?
ଆମର ଯେଉଁ ଗାଡ଼ି ଚେକିଂ ଚାଲିଛି, ଗାଡ଼ି ଚେକିଂ ଚାଲିଛି। 7ଟା ପିକେଟ୍ ପୋଷ୍ଟରେ ଆମର ସବୁ 11 ସେକ୍ସନ୍ ଇନ୍ସପେକ୍ଟର, DSP ସବୁ ଦେଇଛନ୍ତି।
ତେବେ ସାର୍, କେତେ ଜାଗାରେ ଆପଣ ଚେକିଂ ଚାଲିଛି?
ଚେକିଂ ଆମର ପ୍ରାୟ କେନ୍ଦ୍ରାପଡ଼ା ଟାଉନ୍ ଭିତରେ ସବୁ ଚାଲିଛି।
କେନ୍ଦ୍ରାପଡ଼ା ଟାଉନ୍ ଭିତରେ ସବୁଆଡ଼େ ଚେକିଂ ଚାଲିଛି ଏବଂ ପୁରାପୁରି ପୋଲିସ ଛାଉଣି ରହିଛନ୍ତି। ପ୍ରତିଟି ଗାଡ଼ି ଚେକିଂ ହେଉଛନ୍ତି ଏବଂ କୌଣସି ଘଟଣା ସୃଷ୍ଟି ନ ହୁଏ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ତାକୁ ନେଇ ପୋଲିସ ସଜାଗ ଅଛି।